ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧପୁର ପଞ୍ଚାୟତରେ ଲାଗି ରହିଛି ବିଭିନ୍ନ ସମସ୍ୟା। ପଞ୍ଚାୟତର ସରପଞ୍ଚ ନାମରେ ଅଭିଯୋଗ ଆଣିଛନ୍ତି ଏହି ପଞ୍ଚାୟତର ୱାର୍ଡ ମେମ୍ବରମାନେ। ଦୀର୍ଘ ଦିନ ଧରି ଲାଗି ରହିଛି ଏହି ପଞ୍ଚାୟତର ଅନେକ ସମସ୍ୟା। ୱାର୍ଡ ମେମ୍ବରମାନଙ୍କ ଅଭିଯୋଗ ହେଉଛି, ୱାର୍ଡ ମେମ୍ବର ଦାୟିତ୍ୱ ପାଇବା ପରଠାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପାରିଶ୍ରମିକ ମିଳିନାହିଁ। ସରପଞ୍ଚ ମିଟିଂ ଡାକୁଛନ୍ତି ସତ, ହେଲେ ୱାର୍ଡ ମେମ୍ବରମାନେ ମିଟିଂ ଆସୁଛନ୍ତି, କିନ୍ତୁ ସରପଞ୍ଚଙ୍କ ଦେଖା ମିଳୁନି। ଏମିତିକି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖି ୱାର୍ଡ ମେମ୍ବରମାନେ ଫେରିକି ଯାଉଛନ୍ତି। ତେବେ ଆସନ୍ତୁ ଶୁଣିବା ପଞ୍ଚାୟତ ଆଗରେ ଠିଆ ହୋଇ କ'ଣ କହୁଛନ୍ତି ୱାର୍ଡ ମେମ୍ବରମାନେ।
ଆମେ ଏମିତିକି ନୋଟିସ୍ ଦେଉଛନ୍ତି ଗୋଟିଏ ତାରିଖରେ, ଆଉ ମିଟିଂ କରୁଛନ୍ତି ଗୋଟିଏ ତାରିଖରେ। ଆମେ ସବୁଦିନ ମିଟିଂ ଆସିଲା ବେଳେ ଚାବି ଝୁଲି ଥାଉଛି ମିଟିଂ ଭିତରେ। ଆଉ ଆମେ ମିଟିଂ ଆଇବାରେ ଅଭିଯୋଗ ଆଙ୍ଗେ କରୁଛୁ ଯେ ତାଙ୍କେ ଆସୁନାହାନ୍ତି ବୋଲି କହୁଛନ୍ତି। ଆଗ ଭିଏଲ୍, ପୁରୁଣା ଭିଏଲ୍ ଥିଲା ବେଳକୁ ହେଲେ ଆମେ ମିଟିଂ କରିଛୁ, ଆସିଛୁ ମିଟିଂ। ଏବେ ନୂଆ ଭିଏଲ୍ ଆସିଛୁ ହେଲେ ମିଟିଂ କରିଛୁ। ଏବେ ଯେତେ ଥର ହେଲା ଆଇଲା ବେଳକୁ ଆଙ୍କେ ମିଟିଂ ଗୋଟେ ଟାଇମ୍ ଦେଉଛନ୍ତି, ଆଉ ଗୋଟେ ଟାଇମ୍ରେ ମିଟିଂ କରିକି କବାଟ ପକେଇକି ପଳଉଛନ୍ତି।
ଏମିତିକା ସମସ୍ୟା କେତେ ବର୍ଷ ହେଲା ଲାଗି ରହିଛି ଏଠି?
ଏଇଟା ଆମେ 2 ବର୍ଷ ଖଣ୍ଡେ ହେଇଗଲାଣି ଏବେ।
ଆଜ୍ଞା, ମିଟିଂ ଅଛି ବୋଲି ଡକଉଛନ୍ତି, ଆଉ ପୋଷ୍ଟରେ ଚିଠି କେତେ ଥର ଯାଇଛି, ଆଉ ଗଲାବେଳକୁ ଆଇଲା ବେଳକୁ କିଛି ନଥାଉଛନ୍ତି, ଏଠି ଚାବି ପଡ଼ିଥାଉଛି। ଆମେ ବଉଚୁ ବଉଚୁ ଯାଉଛୁ। ଆଉ କାଲି ଯାଇଥିଲେ ମେମ୍ବର, ଯାଇଥିଲେ ଯେ ସନ୍ତକ କରି ଆଣିଲେ ହେରି, ଆଉ ଆଜି ଆସିଲା ବେଳକୁ କେହି ନାହାନ୍ତି କିଏ।
ସିଦ୍ଧପୁର ପଞ୍ଚାୟତରେ ନାୟବ ସରପଞ୍ଚ ପଦବୀକୁ ନେଇ ବହୁତ ପ୍ରକାର ଅଭିଯୋଗ ମଧ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତରେ ନାୟବ ସରପଞ୍ଚ କିଏ ନଥିବା କଥା ଆମେ କ୍ୟାମେରା ଆଗରେ କହିଛନ୍ତି ପଞ୍ଚାୟତର ସରପଞ୍ଚ ସୁଶୀଳା ମଲ୍ଲିକ। କିନ୍ତୁ ତଥ୍ୟ ସମ୍ପୂର୍ଣ୍ଣ ଅଲଗା କହୁଛି। ତାରିଣୀ ମଲ୍ଲିକ ସ୍ୱାମୀ ବାସୁଙ୍କୁ ନାୟବ ସରପଞ୍ଚ ରୂପେ ମନୋନୀତ କରାଯାଇଛି, କିନ୍ତୁ ସିଦ୍ଧପୁର ପଞ୍ଚାୟତର ସରପଞ୍ଚ ସୁଶୀଳା ମଲ୍ଲିକ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
କ'ଣ ହେଇଛି ବେଲେ ନିଆ ସରପଞ୍ଚ ବୋଲି ତାଙ୍କେ ସରପଞ୍ଚ କହୁଛନ୍ତି, ଆମେ ତମେ ନିଆ ସରପଞ୍ଚ ହେବାର ମୁଁ କିଛି ଜାଣିନି ବୋଲିକିରି କହୁଛନ୍ତି।
ନ୍ୟାୟ ସରପଞ୍ଚ ବୋଲି ଗ୍ରହଣ କରୁନାହାନ୍ତି, ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ସୁରୁଡ଼ା ଯାଇଥିଲୁ।
କାହା ପାଖରେ ଅଭିଯୋଗ କରିଛନ୍ତି?
ଭିଡ଼ିଓ ପାଖକୁ।
ଭିଡ଼ିଓ କ'ଣ କହିଲେ?
କହିଲେ ନିଆ ସରପଞ୍ଚରେ ତମେ ଅଛ ବୋଲିକିରି।
ତ ଆପଣଙ୍କୁ ସମ୍ମାନ ମିଳୁନି କି ନ୍ୟାୟ ସରପଞ୍ଚର?
ନାଇଁ ସାର୍, ମିଳୁନି। କହୁଛନ୍ତି ଆମେ ଜାଣିନୁ।
କିଏ କହୁଛନ୍ତି?
ସରପଞ୍ଚ ସୁଶୀଳା ମଲ୍ଲିକ କହୁଛନ୍ତି।
ତେବେ ଏଠି ଉପଜିଲ୍ଲାପାଳଙ୍କ ତଥ୍ୟ କହୁଛି ପଞ୍ଚାୟତରେ ନାୟବ ସରପଞ୍ଚ ଅଛନ୍ତି, କିନ୍ତୁ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ।
ଆଜି ମନ୍ଥଲି ମିଟିଂରେ ଗ୍ରିଭାନ୍ସ ଗୋଟେ ପଡ଼ିଥିଲା। ଆମର କଲେକ୍ଟର ଅଫିସରୁ ଗ୍ରିଭାନ୍ସ ଯେଉଁଟା ଥିଲା, ତାକୁ ସଲ୍ଭ କରିବା ପାଇଁ ମୁଁ ଆସିଥିଲି, ଆଉ ସେ କାର୍ଯ୍ୟକ୍ରମଟା ସୁରୁଖୁରୁ ଭାବରେ ସଲ୍ଭ ହେଇଯାଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଉପଜିଲ୍ଲାପାଳଙ୍କ ଦସ୍ତଖତ ଥିବା ଏହି ପ୍ରମାଣ କ'ଣ ମିଛ ନା ପଞ୍ଚାୟତ ଡେଭଲପମେଣ୍ଟ ଅଫିସରଙ୍କ କଥା ମିଛ? ତେବେ ଏଠି ପ୍ରଶ୍ନ ଉଠୁଛି, ମିଛ କହୁଛି କିଏ? ତଥ୍ୟ ମିଛ ନା ସରପଞ୍ଚ କହୁଛି ମିଛ ନା ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କହୁଛି ମିଛ?
ନ୍ୟାୟ ସରପଞ୍ଚ ପାଇଁ ମୋତେ କମ୍ପ୍ଲେନ୍ ଦେଲେ, ନ୍ୟାୟ ସରପଞ୍ଚ ପାଇଁ ହେଇନି।
ଆଚ୍ଛା, ନ୍ୟାୟ ସରପଞ୍ଚ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣି ଚିଠି ହେଇନି କି ଆପଣ ହେଇନି।
ନା, ଅଭିଯୋଗ ଆସୁଛି ଯେ ଆପଣ ମିଟିଂ ଡାକୁଛନ୍ତି, କିନ୍ତୁ ମିଟିଂ ଆସିବା ପୂର୍ବରୁ ସେମାନେ ଆସୁଛନ୍ତି, କିନ୍ତୁ ଆପଣ ପଞ୍ଚାୟତରେ ତାଲା ଝୁଲୁଥିବା ଦେଖାଯାଉଛି।
ତାଲା କେବେ ପକାଇବାକୁ ନାହିଁ।
କାହିଁକିନା ପୂର୍ବରୁ ଗୋଟେ ମିଟିଂ ହେଇଥିଲା, ୱାର୍ଡ଼ ମେମ୍ବର ମାନେ ସବୁ ଦାଣ୍ଡରେ ବସିଥିଲେ, କିନ୍ତୁ ପଞ୍ଚାୟତରେ ତାଲା ଝୁଲୁଥିଲା, ଆପଣ ଅନୁପସ୍ଥିତ ଥିଲେ। ସେ ବିଷୟରେ କ'ଣ କହିବେ?
30 ତାରିଖ ତ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।